ଆଜି ଆମେ ବିଶେଷ୍ୟ ପଦର କିଛି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ଅଛି, ନାମବାଚକ ବିଶେଷ୍ୟକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଇଥାଏ? ଆମେ ଜାଣିଛେ ବିଶେଷ୍ୟ ହେଉଛି କେତେ ପ୍ରକାର ନା 5 ପ୍ରକାର। କ'ଣ କ'ଣ ନା ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ଦୁଇରେ ଆସୁଛି ଗୁଣବାଚକ ବିଶେଷ୍ୟ, ତିନିରେ ବସ୍ତୁବାଚକ, ଚାରିରେ ଜାତିବାଚକ, ପାଞ୍ଚରେ ହେଉଛି କ୍ରିୟାବାଚକ ବିଶେଷ୍ୟ। ତାହେଲେ ନାମବାଚକ ବିଶେଷ୍ୟକୁ କେଉଁ ନାମରେ ଅଭିହିତ କରାଯାଇଛି ନା ସଂଜ୍ଞାବାଚକ ବିଶେଷ୍ୟ। ମୁଁ ହାଜିରବାଗ ଜେଲରେ ଥାଏ। ଏଇ ଯେଉଁ ହାଜିରବାଗ ପଦଟି କେଉଁ ବିଶେଷ୍ୟ? ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ। ହାଜିରବାଗ ଗୋଟେ ଜେଲର ନାଁ। ତ ହାଜିରବାଗ ଜେଲ ହେଉଛି ଆମର କେଉଁଠି ନା ଆମର ଝାଡ଼ଖଣ୍ଡରେ। ତ ହାଜିରବାଗ ଯେଉଁ ଜେଲଟା ଅଛି ସେଟା ନାଁଟା ସେଟା ହେଉଛି ନାମବାଚକ ବିଶେଷ୍ୟ। ତିନି ଆସୁଛି ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମତେ। ଏଠି ଘଣ୍ଟଶିଳା ଯେଉଁ କେଉଁ ପ୍ରକାରର ବିଶେଷ୍ୟ? ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, ନାମବାଚକ। ଘଣ୍ଟଶିଳା ହେଉଛି ନାମବାଚକ ବିଶେଷ୍ୟ। ଘଣ୍ଟଶିଳା ଗୋଟେ ନାଁ। ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, ନାମବାଚକ। ଯେଉଁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ର ଏସବୁ ଗୋଟେ ଲେଖା ଜାତି। ଯଦି ଶିକ୍ଷକର ନାଁ ଦେଇଥାନ୍ତା ତାହେଲେ ସେଇଟା କ'ଣ ହେଇଥାନ୍ତା ନା ନାମବାଚକ। କିନ୍ତୁ ଶିକ୍ଷକ ଦେଇଛି, ତାର କୌଣସି ନାଁ ହିଁ ଦେଇନି, ତାହେଲେ ଆମେ ଏଇଟା କ'ଣ ବୁଝିବା ନା ଏଇଟା ହେଉଛି ଜାତିବାଚକ ବିଶେଷ୍ୟ। ନାମ ଆଉ ଜାତି ଭିତରେ ଆମେ ଜାଣିବା କି ନାମ କ'ଣ ଆଉ ଜାତି କ'ଣ। ଯଦି ରାମ ଦେଲା ତାହେଲେ ରାମଟା ନାମରେ ଯିବ, ଯଦି ସେକୁ ଛାତ୍ର ଦେଇଦେଲା ତାହେଲେ ସେଇଟା କ'ଣ ହେଇଯିବ ନା ଜାତିରେ ଯିବ। ଯଦି ଶିକ୍ଷକ ଦେଲା, ଶିକ୍ଷକ ମନେକର ହରି, ହରିଟା ଯିବ ନାମରେ, ଯଦି ଶିକ୍ଷକ ଦେଇଛି ତାହେଲେ ସେଇଟା ଯିବ ଜାତିବାଚକରେ। ତ ଆଉ ନାମ ଆଉ ଜାତି ଭିତରେ ପ୍ରଭେଦ ହେଉଛି ଏତିକି। ତାପରେ ଆମେ ଦେଖିବା 5 ନମ୍ବର, ଛାତ୍ରମାନେ ଛାତ୍ରମାନଙ୍କ ଅପେକ୍ଷା ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରନ୍ତି। ଏଇ ଯେଉଁ ଛାତ୍ରୀମାନେ ସେଇଟା କେଉଁ ପ୍ରକାରର ବିଶେଷ୍ୟ? ବସ୍ତୁବାଚକ, ଗୁଣବାଚକ, ନାମବାଚକ, ଜାତିବାଚକ। ଏବେ କହିଥିଲି ଛାତ୍ର ଆଉ ଛାତ୍ରୀ ଆସିବ ମାନେ ଏଇଟା ହେଉଛି ଜାତିବାଚକ ବିଶେଷ୍ୟ। 6 ନମ୍ବର, ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ। ବାଳିକା ଆଉ କଳ୍ପନା ଦେଲା। ମୁଁ କହିଛି ବାଳକ, ବାଳିକା, ଛାତ୍ର, ଛାତ୍ରୀ ଏସବୁ ଗୋଟେ ଲେଖା ଜାତି, ତାହେଲେ ଜାତିବାଚକ ଆସିଲା। କିନ୍ତୁ ଯଦି କଳ୍ପନା ଦେଇଥିଲା, କଳ୍ପନା ଗୋଟେ ବାଳିକାର ଗୋଟେ ନାଁ ମେନସନ୍ ହେଲା ସେଠି, ତାହେଲେ ବାଳିକାର ନାଁ ହେଉଛି କଳ୍ପନା, ତାହେଲେ ନାମବାଚକରେ କ'ଣ ଯିବ ନା କଳ୍ପନା। ତାହେଲେ ଅପସନ୍ ସି ହେଉଛି ସଠିକ ଆନ୍ସର। ସାରିଆର ଗାଈଟିଏ ଥିଲା, ତାର ନାଁ ନେତ। ତାହେଲେ ଆମେ ଏଇଟା ଏଇ ଯୋଉ ଦୁଇଟା ରେଖାଙ୍କିତ ପଦ କ'ଣ? ବସ୍ତୁବାଚକ, ଜାତିବାଚକ, ନାମବାଚକ, ଜାତିବାଚକ, ଜାତିବାଚକ, ନାମବାଚକ। ସାରିଆର ଗାଈଟିଏ ଥିଲା, ଆମେ ଜାଣିଥିବା ଏଇଟା 6 ମାଣ 8 ଗୁଣ୍ଠରୁ ଆସିଛି। 6 ମାଣ 8 ଗୁଣ୍ଠରେ ସାରିଆ ଗୋଟେ ଚରିତ୍ରର ନାଁ। ଏଇ ଯୋଉ ସାରିଆ ଗୋଟେ ନାମକୁ ବୁଝାଉଛି, ତାହେଲେ ସାରିଆ ହେଉଛି ନାମବାଚକ ବିଶେଷ୍ୟ। ତାର ନାଁ ନେତ। ଯଦି ଗାଈ ଦେଇଥାନ୍ତା ତାହେଲେ ହେଇଥାନ୍ତା ଜାତି, କିନ୍ତୁ ଗାଈର ନାଁଟା ଦେଇଦେଇଛି ନେତ ବୋଲି, ତାହେଲେ ଏଇଟା ବି ହେଉଛି ନାମବାଚକ। ଅପସନରେ କୋଉଠି ବି ନାହିଁ ନାମବାଚକ ଦୁଇଟି, ତାହେଲେ ଏଇଟା କୌଣସିଟି ନୁହେଁ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ଏହା କେଉଁ ପ୍ରକାର ବିଶେଷ୍ୟ? ଯଦି ସେକ୍ସପିୟର କୁହାଯାଇଥାନ୍ତା ଖାଲି ତାହେଲେ ଏଇଟା ହେଇଥାନ୍ତା ନାମବାଚକ, କିନ୍ତୁ ଏଠି ତୁଳନା କରାଗଲା କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ତାହେଲେ ଏଇଟା ହେଉଛି ଜାତିବାଚକ ବିଶେଷ୍ୟ। 5 ନମ୍ବର, ଲୁହା ଏକ ଦରକାରୀ ଧାତୁ, ଏହା କି ପ୍ରକାର ବିଶେଷ୍ୟ? ଜାତିବାଚକ, ନାମବାଚକ, ବସ୍ତୁବାଚକ, ଗୁଣବାଚକ। ଲୁହା, ସୁନା, ରୂପା ଇଏ ସବୁ ହେଉଛି କ'ଣ ନା ବସ୍ତୁବାଚକ।
ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଯାହା ଏକ ବସ୍ତୁର ନାମକୁ ବୁଝାଏ, ଯାହା ଜାତିର ନାମକୁ ବୁଝାଏ, ଯାହା ଏକ ମୌଳିକ ପଦାର୍ଥକୁ ବୁଝାଏ, ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। ତାହେଲେ ଗୁଣ ବିଶେଷ୍ୟ କାହାକୁ କୁହାଯାଏ ନା ଯେଉଁ ପଦ କୌଣସି ଏକ ଗୁଣର ନାମକୁ ବୁଝାଉଥାଏ। ତାହେଲେ ଏଇଟା ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଉଥାଏ। ବାଳିକାମାନଙ୍କ ମଧ୍ୟରେ କଳ୍ପନା ଏଇଟା କରିଦେଇଛେ। ନେକ୍ସଟ ଦେଖିବା, ମୈତ୍ରୀ ପ୍ରୀତିରେ ମାଠି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୁଳ। ଏ ଯେଉଁ ମୈତ୍ରୀ ଭାବ, ମୈତ୍ରୀ ପ୍ରୀତି, ଏଇଟା କ'ଣ ହେଇଯିବ? ବସ୍ତୁବାଚକ, ଗୁଣବାଚକ, ଜାତିବାଚକ, ନାମବାଚକ। ତାହେଲେ ମୈତ୍ରୀ ଭାବଟା, ଯେଉଁ ମିତ୍ର ଭାବଟା ଆସୁଛି, ସେଇଟା କ'ଣ ନା ଗୁଣବାଚକ। କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? ଯାହା ଏକ ଅବସ୍ଥାକୁ ବୁଝାଏ, ଯାହା ଏକ ଜାତିର ନାମକୁ ବୁଝାଏ, ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ। ତାହେଲେ କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଇଥାଏ ନା ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ଯେତେବେଳେ ବୁଝାଉଥିବ। ଯେମିତି ଗୋଟେ ଏକ୍ଜାମ୍ପଲ, ବସିବା ଠାରୁ କାଶିବା ଭଲ। ବସିବା ଆଉ କାଶିବା କ'ଣ କରୁଛି ନା ଗୋଟେ କ୍ରିୟାର ନାମକୁ ବୁଝାଉଛି। ତାକୁ ପହଁରିବା ଜଣା ନାହିଁ, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ବିଶେଷ୍ୟ? ପହଁରିବା, ତାହେଲେ ଏଇଟା କ'ଣ ହେଇଯିବ? କ୍ରିୟାବାଚକ ବିଶେଷ୍ୟ। ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ ଗୁଡ଼ିକୁ ବୁଝିବା। କ'ଣ? ବସ୍ତୁ ଓ ବ୍ୟକ୍ତି, ଜାତି, କ୍ରିୟା। ତାହେଲେ ଏଇ ସବୁ ଗୁଡ଼ାକ ହେଉଛି କ'ଣ ନା ବିଶେଷ୍ୟ ପଦ। ମୂର୍ତ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ମୃତବାଚକ, ସରି ଭୁଲ କହିଦେଲି, ମୃତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ଗୁଡ଼ିକ ଦେଖି ହୁଏ ନାହିଁ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଭାବି ହୁଏ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ। ତ ମୃତବାଚକ ହେଉଛି କ'ଣ ନା ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ। ଅମୃତବାଚକ କାହାକୁ କୁହାଯାଇଥାଏ ନା ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ, ତାର ଅପୋଜିଟଟା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ମୃତବାଚକ ବିଶେଷ୍ୟ? ନାମବାଚକ, ଜାତିବାଚକ, ବସ୍ତୁବାଚକ, ସବୁଗୁଡ଼ିକ। ଅପସନ୍ ହେଉଛି ସଠିକ ଆନ୍ସର ସବୁଗୁଡ଼ାକ। ନିମ୍ନୋକ୍ତ ମଧ୍ୟରୁ ମୃତବାଚକ ବିଶେଷ୍ୟ କେଉଁଟି? ସୁନାମୁଦି, ଅହଙ୍କାର, ଗର୍ବ, ଭାବିବା। ତାହେଲେ ହେଉଛି ସୁନାମୁଦି। ସୁନାମୁଦିଟା କ'ଣ ହେଇଛି ନା ତିଆରି ହେଇଛି ନା, ତାହେଲେ ଏଇଟା କ'ଣ ହେଇଯିବ ନା ମୂର୍ତ୍ତବାଚକ। 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଅମୃତବାଚକ ବିଶେଷ୍ୟ କେଉଁଟି? ଗୁଣବାଚକ, କ୍ରିୟାବାଚକ, ବସ୍ତୁବାଚକ ନା ପ୍ରଥମ ଦୁଇଟି? ଅମୃତବାଚକ ହେଉଛି କ'ଣ ନା ଗୁଣବାଚକ ଆଉ କ୍ରିୟାବାଚକ। ନିମ୍ନୋକ୍ତ ମଧ୍ୟରୁ ଅମୃତବାଚକ ବିଶେଷ୍ୟ କେଉଁଟି? ବୁଦ୍ଧି, ଘଣ୍ଟା, ଚୌକି, ବିଦ୍ୟାଳୟ। ତାହେଲେ ହେଉଛି ବୁଦ୍ଧି। ଗଣନୀୟ ବିଶେଷ୍ୟ କ'ଣ? ଯାହା ଗଣି ହେବ ନାହିଁ, ଯାହା ଗଣି ହେବ, ଯାହା ଦେଖି ହେବ, ସବୁଗୁଡ଼ିକ। ତାହେଲେ ଗଣନୀୟ ହେଉଛି ଯାହା ଗଣି ହେବ। 22 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ? ଫଳ, ବହି, ନଦୀ, ସବୁଗୁଡ଼ିକ। ଆମେ ଏସବୁ ଗଣି ପାରିଥାଉ, କେତୋଟି ନଦୀ ଅଛି, କେତୋଟି ବହି ଅଛି, କେତୋଟି ଫଳ ଅଛି। ଅଗଣନୀୟ ବିଶେଷ୍ୟର ଲକ୍ଷଣ କ'ଣ? ଯାହାକୁ ଗଣି ହେବ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗଣନୀୟ ବିଶେଷ୍ୟ? ନିଆଁ, ବାଲି, ପାଣି, ସବୁଗୁଡ଼ିକ। ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୋଇଥାନ୍ତି? କର୍ତ୍ତା, କର୍ମ, ସମ୍ବୋଧନ, ସବୁଗୁଡ଼ିକ। ସବୁଗୁଡ଼ିକ। ବିଭକ୍ତିଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ କି ପରିବର୍ତ୍ତନ ଘଟେ? ପରିବର୍ତ୍ତନ ହୁଏ, ପରିବର୍ତ୍ତନ ହୁଏ ନାହିଁ, ନୂତନ ଶବ୍ଦ ସୃଷ୍ଟି ହୁଏ, କୌଣସିଟି ନୁହେଁ, ପରିବର୍ତ୍ତନ ହୁଏ ନାହିଁ। ଲେଖା ସରିଲା, ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ନା ଏଇଟା ହେଉଛି ଗୋଟେ ସରଳ ବିଶେଷ୍ୟ। ଲେଖା ଯେଖାରେ ସେ ମୋର ଦାଦା ହେବେ, ସରଳ ବିଶେଷ୍ୟ, ଜଟିଳ ବିଶେଷ୍ୟ, ଯୌଗିକ ବିଶେଷ୍ୟ, ଅଗଣନୀୟ ବିଶେଷ୍ୟ। ଏଇଟା ହେବ କ'ଣ ନା ଯୌଗିକ ବିଶେଷ୍ୟ। 29 ନମ୍ବର, ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାକୁ କି ପ୍ରକାର ବିଶେଷ୍ୟ କହନ୍ତି? ତାକୁ ଯୌଗିକ ବିଶେଷ୍ୟ କହନ୍ତି। ଯୌଗିକ ବିଶେଷ୍ୟ ଗୁଡ଼ିକୁ କିପରି ଲେଖାଯିବା ଉଚିତ? ଛାଡ଼ି ଛାଡ଼ି, ଯୋଡ଼ି ଯୋଡ଼ି, ତଳକୁ ତଳ, କୌଣସିଟି ନୁହେଁ। ଯୋଡ଼ି ଯୋଡ଼ିକି ଯୌଗିକ ବିଶେଷ୍ୟ ଲେଖାଯାଏ। ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ବିଶେଷ୍ୟଟିକୁ ଚିହ୍ନିତ କରିବା। ଗଙ୍ଗା, ଯମୁନା, ଗୋଦାବରୀଶ, କାବେରୀ, ମହାନଦୀ। ତାହେଲେ କ'ଣ ହେବ? ଗୋଦାବରୀଶ ଦେଇଛି, ଗୋଦାବରୀ ନଦୀ ନୁହଁ, ଏଇଟା ଜଣଙ୍କର ନାମ ଦେଇଛି। ଲୁହ, ରକ୍ତ, ପଥର, ସୁନା, ସୁଖ ଏମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି କିଏ? ଭିନ୍ନ ବିଶେଷ୍ୟଟି କିଏ? ସୁନା, ପଥର, ରକ୍ତ, ସୁଖ। ତାହେଲେ ସୁନା, ରକ୍ତ, ପଥର ଏସବୁ ବସ୍ତୁ, ସୁଖଟା ହେଉଛି କ'ଣ? ଗୋଟେ ଗୁଣକୁ ବୁଝାଉଛି। ଲଢ଼େଇ, ଖେଳ, ପଢ଼ିବା, ରାନ୍ଧିବା, ଖେଳାଳି ଏମାନଙ୍କ ମଧ୍ୟରୁ ଭିନ୍ନ କେଉଁଟି? ପଢ଼ିବା, ଖେଳ, ଲଢ଼େଇ, କିନ୍ତୁ ଖେଳାଳି ହେଉଛି ଅଲଗା। କେଉଁଟି ବିଶେଷ୍ୟ ପଦ? ପାଳିତ, ପାଳନୀୟ, ପାଳିଲା, ପାଳନ। ପାଳନ ହେଉଛି ବିଶେଷ୍ୟ ପଦ। ଆଉ ସବୁ କ'ଣ ରହିଲା ନା ବିଶେଷଣ ପଦ।